କଂଗ୍ରେସର ମହିଳା ନେତ୍ରୀଙ୍କୁ ଏବଂ କଂଗ୍ରେସ ଦଳକୁ ଅଶ୍ଳୀଳ ଭାଷା ପ୍ରୟୋଗ କରି ଗାଳିଗୁଲଜ କରୁଥିବା ନିଶା ମହାରଣାଙ୍କ ବିରୁଦ୍ଧରେ ଆଜି ମହିଳା କଂଗ୍ରେସ ପକ୍ଷରୁ ମହିଳା ଥାନାରେ ଏତଲା ଦିଆଯାଇଛି। ମହିଳା କଂଗ୍ରେସ ପକ୍ଷରୁ ଏତଲାରେ ଦର୍ଶାଯାଇଛି, ନିଶା ମହାରଣା ନିଜେ ଅପଡେଟ୍ କରି ଜାତି ଚେଞ୍ଜ କରିଛନ୍ତି। ଏଥିରେ ଜାତିକୁ କିଏ ଉଠାଇଲା? କଂଗ୍ରେସ ଭବନ ସମସ୍ତଙ୍କ ପାଇଁ। ସେଥିପାଇଁ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇ, କାରଣ କଂଗ୍ରେସ ବିରୋଧରେ ଭାଷା ପ୍ରୟୋଗ କରିଛନ୍ତି ନିଶା।
ଏଇ ଯେଉଁ 4.5 କୋଟି ଓଡ଼ିଆବାସୀ ଯେଉଁ ତାକୁ ପୁରା ରାଗ ହେଇକି ରହିଛନ୍ତି, କେବଳ ତାର ଖରାପ ଭାଷା, ଖରାପ, ତାପରେ ଆମ ଦଳକୁ ଶୋଧୁଛି। ମେନ୍ କଥା ହେଉଛି, ଫାଷ୍ଟ ଆମ ଦଳକୁ ଶୋଧୁଛି। ଆମ ଦଳ ତାର କରିଥିଲା କ'ଣ? ଆମ ସେ କହିଲା ପବ୍ଲିକ୍ ପ୍ରପର୍ଟି। ହଁ, କଂଗ୍ରେସ ପବ୍ଲିକ୍ ପ୍ରପର୍ଟି, କିନ୍ତୁ ଅଭଦ୍ର ଲୋକଙ୍କ ପାଇଁ ବିଲକୁଲ ସେଠି ଜାଗା ନାହିଁ। ଆମେ ବି ଆସୁଛୁ, ତମେ ବି ଆସ, ସମସ୍ତେ ଆସନ୍ତୁ, କିନ୍ତୁ ଯେବେ ସୁଧୁରି ଯିବ ସେବେ ଆମ କଂଗ୍ରେସ ଭବନକୁ ଖୋଲା। ଗୋଟିଏ କଥା, ଏଇ ଯେଉଁ ଭାଷା ଖରାପ କହିକି ଦଳକୁ ଶୋଧୁଛୁ, ସୁଧୁରି ଯା।
ସାର୍, ମ୍ୟାଡ଼ାମ୍, ଆପଣଙ୍କ ନାଁ ନେଇକି କହିଛି ଜଟାଧାରୀ। ଜଟାଧାରୀ କହିବା କ'ଣ ଆପଣଙ୍କୁ ଭଲ ଲାଗୁଛି ନା ଖରାପ?
ଜଟାଧାରୀ ଶୁଣିକି ମୋତେ ଖୁସି ଲାଗୁଛି। ଜଟାଧାରୀ, ଜଟାଧାରୀ କିଏ? ଜଟାଧାରୀ ସ୍ୱୟଂ ଶିବ ଠାକୁର। ଜଟାଧାରୀ ହେଉଛନ୍ତି ଶିବ। ଜଟାଧାରୀ ମାଇକିନା କହିଛି। ଜଟାଧାରୀ ମାଇକିନା କିଏ? ମା ପାର୍ବତୀ। ମା ପାର୍ବତୀ, ମା କାଳୀ, ଜଟାଧାରୀ। ବାସ୍, ମୋତେ କିଛି ଖରାପ ଲାଗୁନି।
ଆଉ କହିଲେ ଯେ କୁଜି ନେତ୍ରୀ।
କୁଜି ନେତ୍ରୀ, କୁଜି ନେତ୍ରୀ, ଆମେ କର୍ମୀ। ଆମେ ଛାତିରେ ହାତ ବାଡ଼େଇ କହୁଛୁ, ଆମେ କର୍ମୀ, କଂଗ୍ରେସ କର୍ମୀ, ସଚ୍ଚୋଟ କଂଗ୍ରେସ କର୍ମୀ। ଆମେ କୁଜି ନେତ୍ରୀ ନୁହେଁ।
ତାହେଲେ ଆପଣ ଚାହୁଁଛନ୍ତି ସେ କିଛି ସୁଧୁରି ଯାଆନ୍ତୁ?
ସେ ସୁଧୁରି ଯାଉ।
ଯଦି ସୁଧୁରି ନ ଯିବେ?
ସେ ଉପରବାଲା ଅଛି।
ନାଇଁ, ହୋଲି ଦିନ ଯେଉଁ ଘଟଣା ଘଟିଲା ଯେଉଁ
ହୋଲି ଦିନ ଘଟଣା ତ ମୁଁ ସନ୍ଧ୍ୟାବେଳେ ଶୁଣିଲି। ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟାବେଳେ ଶୁଣିଲି। ଏଇଟା ଗୋଟେ ଭାରି ନିନ୍ଦନୀୟ କାର୍ଯ୍ୟ, କାରଣ ସିଏ ଯେଉଁ ଝିଅଟି ଆସିକିରି ଗଣ୍ଡଗୋଳ କରିକିରି ଗଲା ମହାରଣା, ସେ କହିଥିବା ତା ନିଜର ମାନେ ନିଜର ଆତ୍ମଘୋଷିତ ମହାରଣା। ତେଣୁ ସିଏ ଯେଉଁ କାମଟି କରିକିରି ଗଲା କି ତାର ଯାହା ସେ ଏଠି ଆମର ଥାନା ମାନେ କଂଗ୍ରେସ ଭବନରେ ଯାଇ ଆମର ଯେଉଁ ସୁର ଭାଇଙ୍କ ଠେଇଁ ରଙ୍ଗ ମାରିବା, ଇଏ କରିବା କରିକିରି ଆମର ମହିଳା ଯେଉଁମାନେ ଥିଲେ, ଯେହେତୁ ସେ ପିତୃ ବୟସର ବୟସ୍କ ଲୋକ, ଆମର ନିୟମ ଅଛି ପାଦରେ ରଙ୍ଗ ଦେବା। ସେ ଯେଉଁ ମୁହଁରେ ରଙ୍ଗ ମାରିକିରି ଯେଉଁ ଅଶାଳୀନତା ଭାବରେ ଯେଉଁ କର୍ମଟି କରିକିରି ଗଲା, ଏଇଟା ବି ଠିକ୍ ନୁହେଁ। କାରଣ ସେ ତା ବାପାଟି ତ ଏମିତି ରଙ୍ଗ ମାରିନଥିବ ନା। ତାପରେ ବି ଆମର ଯେଉଁ ମହିଳାମାନେ ଥିଲେ, ସେମାନେ ବି ଦେଖିଲେ, ସମସ୍ତେ ସୁର ଭାଇକି ଭଲ ପାଆନ୍ତି, ତାଙ୍କ ଦେହରେ ଯାଇନଥିବ। ତେଣୁ ଅପୋଜ କରି ତାକୁ ବାହାରେ ଛାଡ଼ିଦେଲେ। ତାର ଯେଉଁ ପ୍ରକାର ଆଗରୁ ଯେଉଁ ଭାଷା ଭାଷୀର ଫେସବୁକ୍କୁ ନଷ୍ଟ ଭ୍ରଷ୍ଟ କରିକି ରଖିଛି କି ଯାହା କରିଛି, ତେଣୁ ସେଥିପାଇଁ ଲୋକମାନେ ତାକୁ ଘୃଣିତ ଚକ୍ଷୁରେ ଦେଖୁଛନ୍ତି। ତାପରେ ତାକୁ ଛାଡ଼ିଦେଲେ। ଛାଡ଼ିଦେଲା ପରେ ସେତିକିରେ ତାର ମନ ଭରିଲାନି। ଯଦି ତାର ଲଜ୍ଜା ଥାନ୍ତା, ସଂଶୋଧନ କରିଥାନ୍ତା।
ଏବେ ଆପଣ କ'ଣ କରିବେ?
ଏବେ ତା ନାଁରେ ଏଇ ଜିନିଷଟା ବନ୍ଦ କରୁ, ଏବେ ସୁଧୁରି ଯାଉ। ଆମେ ତାକୁ ଗୋଟେ ଲାଷ୍ଟ ଚାନ୍ସ ଦେବୁ, ସୁଧୁରି ଯାଉ, ଅସଭ୍ୟ ବ୍ୟବହାର ନ କରୁ, ଅଶାଳୀନତା ଜିନିଷ ନ କରୁ। ତେଣୁ ଯଦି ସୁଧୁରି ଯିବ ତାକୁ chance
ସିଏ କହୁଛନ୍ତି ଯେ ଆପଣ ତାଙ୍କୁ ଜାତିଆଣ ଇଏ କରିକି ବିଦା କଲେ।
ନାଇଁ, ଏମାନେ ତାକୁ ଜାତିଆଣ, ସେ ବା ନିଜେ ତା ଜାତିଆଣ କରିଛି ଯେ ସେ ନିଜେ ନିଶା ମହାରଣା ତାର ନିଜ ଟାଇଟେଲକୁ ଚେଞ୍ଜ କରି ନିଜେ ତ ଜାତିକି ନିନ୍ଦା କରିଛି। ଆଉ ଲଜ୍ଜାକର କଥା କ'ଣ? ହସ ଲାଗୁଛି। ତା ମୁଣ୍ଡ କାମ କରୁଛି କି ନିଶାରେ ରହୁଛି? ପାଗଳ ତ ଏମିତି ପ୍ରଳାପ କରିବନି। ସେ କ'ଣ କହୁଛି? ସେ ବା ନିଜେ କହୁଛି ମୁଁ ଆଫିଡେଭିଟ୍ କରି ମହାରଣା କରିଛି। ତା ନିଜ ଜାତିକି ସେ ନିଜେ ପଦାଘାତ କରିଛି। ବା ଲୋକ ସେ ନିଜ ଜାତିକି କ'ଣ ସମ୍ମାନ ଦେଇଛି? ଆପଣମାନେ ଦେଖୁନାହାନ୍ତି, ସେ କହୁଛି ଯେ ମୋତେ ଅପମାନ କଲେ। ତା ଜାତିବାସୀ କହୁଛି ମହାରଣା। ଆଉ ତାର ଯେଉଁ ଏମାନେ ଯେଉଁ କହିଛନ୍ତି, ସେମିତି ତ ନିଶା ମହାଳିକ କେହି ନାହାନ୍ତି। ତେଣୁ ସେ ଆଉ କାହାକୁ କହିଲେ, ଇଏ କାହିଁ ମୋ ଉପରେ ପଡ଼ି କହିଛି ନିଶା ମହାଳିକ ବୋଲି ଗୋଟେ ପଦାର୍ଥ କିଛି ନାହିଁ, ମହାରଣା। ଆଉ ମହାରଣା ହେଇକିରି ୟା କାହିଁ ବିଛୁଆତି ଭଳିଆ ବାଇଡଙ୍କ ଭଳିଆ ହେଉଛି? ତେଣୁ ସେ ନିହାତି ଅଲଜ୍ଜା ଲେଡ଼ି। ସେ ସୁଧୁରି ଯାଉ। ଯଦି ମା ଭଳିଆ ଆମକୁ ସେ ଭାବୁଛି କି ରେସପେକ୍ଟ ଦେଉଛି, ସୁଧୁରି ଯାଉ। ତ ଭାଷା ଭାଷୀ ନ କହୁ, ଯେମିତି ମର୍ଯ୍ୟାଦା ରଖିକିରି ସୋସାଇଟିରେ ମଣିଷ ବଞ୍ଚୁଛନ୍ତି ବଞ୍ଚୁ। ପୁଣି ସେ ତାର ତା ବାଟରେ ରହିବ। ଏ କଥା ଲୋକ କି କେଉଁଦିନ ମରିଥିଲେ ମହାତ୍ମା ଗାନ୍ଧୀ ଲୋକଙ୍କୁ ମନେ ନାହିଁ, ତେଣୁ ଭୁଲିଯିବେ। ତା ମୁଖ୍ୟ ମାର୍ଗକୁ, ଆମର ଧର୍ମ ହେଉଛି କେମିତି ମାର୍ଗକୁ ଆସୁ। ତେଣୁ ସେ ମାର୍ଗକୁ ଆସିକିରି ତା ବାଟରେ ରହୁ। ଆଉ ଏଠି ଯେଉଁ ଗୁଡ଼ା କହିଛି ସିଏ ବି ସରି କହୁ। ସମସ୍ତଙ୍କୁ ଅସାମାଜିକ ପାର୍ଟି, ଏତେ ବଡ଼ ନ୍ୟାସନାଲ୍ ପାର୍ଟିକି ସେ ଗାଳି ଗୁଲଜ କରିଛି, ଅସଭ୍ୟ ଭାଷାରେ ଗାଳି ଦେଇଛି। କଂଗ୍ରେସ ଯେମିତି ସମସ୍ତଙ୍କୁ କାମୁଡ଼େ, ଇଞ୍ଜେକ୍ସନ୍ କାମ କରେନି, ସେ ସେଇଭଳି କାମ କରୁଛି। ଏଇଟା ଭଲ କଥା ନୁହଁ। ତା ମତିଭ୍ରମ ହେଇଯାଇଛି କି ଭ୍ରଷ୍ଟ ବୁଦ୍ଧି ପାଇଁ ଏମିତି ହେଉଛି। ଭଗବାନ ତାକୁ ସଦ୍ବୁଦ୍ଧି ଦିଅନ୍ତୁ, ସେ ଝିଅଟି ସୁଧୁରି ଯାଉ।
Bureau report, Ekamra news agency.